ପାକିସ୍ତାନ ବିରୋଧରେ ଯେକୌଣସି ମୁହୂର୍ତ୍ତରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରତିରକ୍ଷା ମନ୍ତ୍ରୀ, ଏନ୍ଏସ୍ଏ, ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଆକ୍ରମଣ ପାଇଁ ସବୁଜ ସଂକେତ। କାର୍ଯ୍ୟାନୁଷ୍ଠାନ ପାଇଁ ତିନି ସେନାକୁ ପୂର୍ଣ୍ଣ କ୍ଷମତା ଦେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୋହନ ଭାଗବତ। ଭାରତର କାର୍ଯ୍ୟାନୁଷ୍ଠାନ ପରେ ବଢ଼ିଲା ପାକିସ୍ତାନରେ ହଲଚଲ। ଏଲ୍ଓସିରେ ପାକିସ୍ତାନୀ ସେନା, ଉରି ସେକ୍ଟରରେ ପାକ୍ ସେନାର ଅଭ୍ୟାସ। ଭାରତୀୟ ବାୟୁସୀମାକୁ ପ୍ରବେଶ କରିବନି ପାକ୍ ବିମାନ। ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ଦୈନିକ ମଜୁରୀରେ 10 ଟଙ୍କା ବୃଦ୍ଧି ଘୋଷଣା। ଅଣକୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ଦୈନିକ ମଜୁରୀ 452 ଟଙ୍କାରୁ 462 ଟଙ୍କା। ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କ ମଜୁରୀ 502 ଟଙ୍କାରୁ 512 ଟଙ୍କାକୁ ବୃଦ୍ଧି। ବର୍ଦ୍ଧିତ ମଜୁରୀ ପିଛିଲା ଭାବରେ ଏପ୍ରିଲ 1ରୁ ହେବ ଲାଗୁ। ଆୟୁଷ୍ମାନ ଦ୍ୱନ୍ଦ୍ୱ ହଟୁନି, ହଇରାଣ ହେଉଛନ୍ତି ରୋଗୀ। ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା ପରେ ବି ସମସ୍ୟାରେ ସୁଧାର ନୋହିଲା। ସେପଟେ ମନ୍ତ୍ରୀ କହିଲେ, ରୋଗୀଙ୍କ ସେବାରେ ତ୍ରୁଟି ହେଲେ ହସ୍ପିଟାଲ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। 50 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଯିବ ସହାୟତା ରାଶି। ଚାଷୀଙ୍କ ଆକାଉଣ୍ଟକୁ ଯିବ 1000 କୋଟି ଟଙ୍କା। ଦୁଇଟି କିସ୍ତିରେ ବର୍ଷକୁ ସିଏମ୍ କିଷାନରେ ମିଳୁଛି 4000 ଓ ପିଏମ୍ କିଷାନରେ 6000। କେନ୍ଦ୍ର ସରକାରଙ୍କ ରିପୋର୍ଟରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପ୍ରଭାବଶାଳୀଙ୍କ କବ୍ଜାରେ 33,000ରୁ ଅଧିକ ହେକ୍ଟର ଜଙ୍ଗଲ ଜମି। ଜବରଦଖଲରେ ଓଡ଼ିଶାର ସ୍ଥାନ ପଞ୍ଚମ। ଉଦ୍ବେଗ ପ୍ରକାଶ କଲେ ପରିବେଶବିତ୍। ଏବଂ ଖରା ପାଇଁ ସମୟ ଆଗରୁ ସ୍କୁଲ ଛୁଟି, ଆଗକୁ ହୋଇପାରେ ଅନଲାଇନ୍ କ୍ଲାସ୍। ସରକାରୀ ସ୍ତରରେ ଚାଲିଛି ଆଲୋଚନା। ନିୟମ ନ ମାନି ସ୍କୁଲ ଖୋଲିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଲେ ମନ୍ତ୍ରୀ।